ସ୍ତ୍ରୀର ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲ ଗଲା ସ୍ୱାମୀ। ନିଜ ସ୍ତ୍ରୀର ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲ ଗଲେ ସ୍ୱାମୀ। ସୂଚନା ମୁତାବକ, ପାଟଣାଗଡ଼ ଥାନା ଅଞ୍ଚଳରେ ଜଣେ ଝିଅକୁ କୋମନା ଥାନା ଅଞ୍ଚଳର ବିବାହ କରିଥିଲେ। ତାଙ୍କର 10 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ସ୍ୱାମୀ ଯୌତୁକ ଦାବି କରି ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେବା ସହିତ ଯୌତୁକ ନଦେଲେ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ନେଇ ବାରମ୍ବାର ଧମକ ଦେଉଥିଲେ। ଏନେଇ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ଏବଂ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ନିର୍ଯାତନା ଅସହ୍ୟ ହେବାରୁ କିଛିଦିନ ହେଲା ସ୍ତ୍ରୀ ନିଜ ବାପଘରେ ରହୁଥିଲେ। ଏହି ସମୟରେ ସ୍ୱାମୀ ତାଙ୍କର ଗୋଟିଏ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ନେଇ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ସମସ୍ତ ବିଷୟକୁ ତର୍ଜମା କରି କୋମନା ଅଞ୍ଚଳରୁ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ମାନ୍ୟବର court. Bureau report, Mircha news.
ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 28। ଆଉ ସେଥିରେ ଆଗରୁ 85 ସେକ୍ସନ ଲାଗିଛି, ଆଗରୁ ଯେନ୍ଟା 98 ହଉଥିଲା ଟର୍ଚର କେସ୍, ପ୍ଲସ୍ IT ଆକ୍ଟରେ ଲାଗିଛି। ଆଉ ସେ ଆକ୍ୟୁଜ୍ କେ ଆରେଷ୍ଟ କରାହେଇଛି, ଆଉ ସେ ଫରୱାର୍ଡ ହେଇଛି।
ଆକ୍ୟୁଜ୍ଡ କିଏ?
ଆକ୍ୟୁଜ୍ ଅଛି, ଆକ୍ୟୁଜ୍ ନାଁ ଅଛି ତୁଲାରାମ ସାହୁ ସୋନି ବୋଲି।
କେଉଁ ଅଞ୍ଚଳ?
କୋମନା ଅଞ୍ଚଳ।
ତାକୁ ସେନୁ?
ହଁ, ନାଇଁ, ସେନୁ ସେଠାରୁ ଗିରଫ କରାହେଇଛି।